ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିଥିବେ ଭଗବାନ ଶିବଙ୍କ ମୂର୍ତ୍ତି ସହିତ ବା ଶିବ ମନ୍ଦିର ସାମ୍ନାରେ ବଳଦ ରୂପୀ ଏକ ମୂର୍ତ୍ତି ସବୁବେଳେ ରହିଥାଏ। ଏହି ବଳଦ ରୂପୀ ମୂର୍ତ୍ତିକୁ ହିନ୍ଦୁ ଧର୍ମଗ୍ରନ୍ଥରେ ଭଗବାନ ଶିବଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି କୁହାଯାଇଥାଏ। ସେ ନନ୍ଦୀ ନାମରେ ବେଶ ପରିଚିତ ଅଟେ। ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ଏହି ନନ୍ଦୀ ଭଗବାନ ଶିବଙ୍କର ବାହନ ଥିଲେ। ଆଜି ଆମେ ଆପଣମାନଙ୍କୁ କହିବୁ କେମିତି ଏହି ବଳଦ ନନ୍ଦୀ ଶିବଙ୍କର ବାହନ ହେଲେ ଏବଂ କେଉଁ ପରିସ୍ଥିତିରେ ନନ୍ଦୀ ଶିବଙ୍କର ପରମ ପ୍ରିୟ ପାଲଟିଗଲେ। ହିନ୍ଦୁ ଧର୍ମରେ ଥିବା 18 ଗୋଟି ପୁରାଣ ମଧ୍ୟରୁ ଗୋଟିଏ ହେଲା ଶିବପୁରାଣ। ଶିବପୁରାଣର ରୁଦ୍ର ସଂହିତାରେ କୁହାଯାଇଛି କି ଭଗବାନ ଶିବଙ୍କର ବଳଦ ନନ୍ଦୀ ତାଙ୍କର ସବୁଠାରୁ ପ୍ରିୟ ଅଟେ ଏବଂ ସେ ସବୁ ଗଣର ପ୍ରମୁଖ ମଧ୍ୟ ଅଟେ। ଏହା ମଧ୍ୟ କୁହାଯାଇଛି ନନ୍ଦୀ ବଳଦ ଭଗବାନ ଶିବଙ୍କର ଅବତାର ଅଟେ, ଯାହାର ବର୍ଣ୍ଣନା ଶିବ ପୁରାଣର ଶତଦ୍ରୁ ସଂହିତାରେ କରାଯାଇଛି। ଶତଦ୍ରୁ ସଂହିତାରେ ବର୍ଣ୍ଣିତ କଥା ଅନୁସାରେ ପୌରାଣିକ କାଳରେ ଶିଲାଦ ନାମକ ଏକ ଧର୍ମାତ୍ମା ମୁନି ଥିଲେ। ବୃଦ୍ଧ ଅବସ୍ଥା ଆସିବାରୁ ଶିଲାଦ ମୁନିଙ୍କୁ ଭୟ ଲାଗିଲା କି ମୃତ୍ୟୁ ପରେ ତାଙ୍କର ବଂଶ ଲୋପ ପାଇଯିବ। ତେଣୁ ସେ ଗୋଟିଏ ଦିନ ତାଙ୍କର ପୂର୍ବଜ ବା ପିତୃଙ୍କର ଆଦେଶରେ ଅଜର ଅମର ପୁତ୍ରର ପ୍ରାପ୍ତି ପାଇଁ ଦେବରାଜ ଇନ୍ଦ୍ରଙ୍କୁ କଠୋର ତପସ୍ୟା କରି ତାଙ୍କୁ ପ୍ରସନ୍ନ କଲେ। ବରଦାନ ସ୍ୱରୂପ ସେ ତାଙ୍କୁ ଏମିତି ଏକ ପୁତ୍ର ମାଗିଲେ ଯାହାକୁ ମୃତ୍ୟୁ କେବେ ବି ଛୁଇଁ ପାରିବ ନାହିଁ। କିନ୍ତୁ ଦେବରାଜ ଇନ୍ଦ୍ର ଏମିତି ଏକ ପୁତ୍ର ଦେବା ପାଇଁ ନିଜକୁ ଅସମର୍ଥ ପ୍ରକାଶ କଲେ। ସେ ସଲାଦ ମୁନିଙ୍କୁ ଦେବଦେବ ମହାଦେବଙ୍କୁ ତପସ୍ୟା କରିବା ପାଇଁ କହିଲେ। ତାପରେ ଶିଲାଦ ମୁନି ଦେବରାଜ ଇନ୍ଦ୍ରଙ୍କ ଆଦେଶ ଅନୁସାରେ ମହାଦେବଙ୍କର ତପସ୍ୟା କରିବାକୁ ଲାଗିଲେ। କିଛିଦିନ ପରେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ସେଠାରେ ପହଞ୍ଚିଲେ ଏବଂ ଶିଲାଦ ମୁନିଙ୍କୁ ବର ମାଗିବାକୁ କହିଲେ। ସେତେବେଳେ ମୁନି ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୋତେ ଆପଣଙ୍କ ଭଳି ପୁତ୍ର ଦରକାର, ଯିଏ ଆଜନ୍ମ ଅମର ହୋଇଥିବ, ଯାହାକୁ ମୃତ୍ୟୁ କେବେ ମଧ୍ୟ ଛୁଇଁ ପାରିବ ନାହିଁ। ତେବେ ମହାଦେବ ପ୍ରସନ୍ନ ହୋଇ ମୁନିଙ୍କୁ କହିଲେ, ହେ ମୁନି, ଯଦିଓ ମୁଁ ସାରା ଜଗତର ପିତା ଅଟେ, କିନ୍ତୁ ତୁମେ ମୋର ପିତା ହେବ। ମୁଁ ତୁମର ପୁତ୍ର ହେବି ଏବଂ ମୋର ନାମ ନନ୍ଦୀ ହେବ। ଏହାପରେ ଭଗବାନ ଶିବ ଅନ୍ତର୍ଧ୍ୟାନ ହେଇଗଲେ। ସେଠାରୁ ଶିଲାଦ ମୁନି ଖୁସି ଖୁସିରେ ତାଙ୍କ ଆଶ୍ରମକୁ ଫେରିଆସିଲେ। କିଛିଦିନ ପରେ ଶିଲାଦ ମୁନି ଭଗବାନ ଶିବଙ୍କ ନାମରେ ଏକ ଯଜ୍ଞ କଲେ। ସେହି ସମୟରେ ସେହି ଯଜ୍ଞକୁଣ୍ଡରୁ ଏକ ବାଳକ ଉତ୍ପନ୍ନ ହେଲା, ଆଉ ସେହି ବାଳକ ଶରୀରର ପ୍ରଭାବ ଯୁଗାନ୍ତକାଳୀନ ଅଗ୍ନି ସହ ସମାନ ଥିଲା। ଏହା ଦେଖି ଶିଲାଦ ମୁନି ବହୁତ ପ୍ରସନ୍ନ ହୋଇଗଲେ ଏବଂ ଭଗବାନ ଶିବଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ତାପରେ ସେ ତାକୁ ନେଇ ଶୀଘ୍ର ତାଙ୍କର ଗୃହକୁ ଚାଲିଗଲେ। ଶିଲାଦ ମୁନି ସେହି ବାଳକର ଜାତକ କର୍ମ ଆଦି ସବୁ ସଂସ୍କାରକୁ ସମ୍ପୂର୍ଣ୍ଣ କଲେ। ତାପରେ 5 ବର୍ଷ ପରେ ମୁନି ନନ୍ଦୀ ସମ୍ପୂର୍ଣ୍ଣ ବେଦ ଏବଂ ଅନ୍ୟାନ୍ୟ ଶାସ୍ତ୍ର ବିଷୟରେ ଅଧ୍ୟୟନ କରାଇଲେ। ଗୋଟିଏ ଦିନର କଥା, ଯେତେବେଳେ ସେହି ବାଳକ 7 ବର୍ଷର ହୋଇଗଲା, ମହାଦେବଙ୍କ ଆଜ୍ଞାରେ ମିତ୍ର ଏବଂ ବରୁଣ ନାମକ ଋଷି ସେହି ବାଳକକୁ ଦେଖିବାକୁ ଆସିଲେ। ସେମାନେ ଶିଲାଦ ମୁନିଙ୍କୁ କହିଲେ, ଆପଣଙ୍କ ପୁତ୍ର ନନ୍ଦୀର ଆୟୁଷ ବହୁତ ଅଳ୍ପ ଅଟେ। ଏହାର ଆୟୁଷ ଆଉ ଏକ ବର୍ଷରୁ ଅଧିକ ନୁହେଁ। ମୁନିଙ୍କ ମୁହଁରୁ ଏହି କଥା ଶୁଣି ପୁତ୍ର ବତ୍ସଳ ଶିଲାଦ ମୁନି ନନ୍ଦୀକୁ ଛାତିରେ ଜାବୁଡ଼ି ଧରି ଦୁଃଖରେ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। ସେତେବେଳେ ପିତାଙ୍କୁ ମୃତ୍ୟୁ ଭଳି ଭୂମି ଉପରେ ପଡ଼ିଥିବାର ଦେଖି ନନ୍ଦୀ ବ୍ୟସ୍ତ ହୋଇଗଲେ। ନନ୍ଦୀ ମହାଦେବଙ୍କ ଚରଣ କମଳରେ ସ୍ମରଣ କରି ପିତାଙ୍କୁ ପଚାରିବାକୁ ଲାଗିଲେ, ପିତାଶ୍ରୀ, ଆପଣଙ୍କର କ'ଣ ଏମିତି ଦୁଃଖ ହେଲା ଯେ ଆପଣ ଶରୀର କମ୍ପୁଅଛି, ଆପଣ ଏତେ କାନ୍ଦୁଛନ୍ତି? ଆପଣଙ୍କୁ ଏହା କେଉଁଠାରୁ ପ୍ରାପ୍ତ ହେଲା? ମୁଁ ଏହାକୁ ଠିକ୍ ଭାବରେ ଜାଣିବାକୁ ଚାହୁଁଛି। ଶିଲାଦ ମୁନି ନନ୍ଦୀକୁ କହିଲେ, ପୁତ୍ର, ତୁମର ଅଳ୍ପ ଆୟୁଷର ଦୁଃଖରେ ମୁଁ ଅତ୍ୟନ୍ତ ଦୁଃଖୀ ହେଇଅଛି। ତୁମେ କୁହ, ମୋର ଏହି କଷ୍ଟକୁ କିଏ ଦୂର କରିବ? ପିତାଙ୍କ ମୁହଁରୁ ଏହି କଥା ଶୁଣି ନନ୍ଦୀ ହସିବାକୁ ଲାଗିଲା ଏବଂ ପିତାଙ୍କୁ କହିଲା, ପିତାଶ୍ରୀ, ଆପଣ ମୋତେ ଭଗବାନ ଶିବଙ୍କଠାରୁ ବରଦାନ ସ୍ୱରୂପ ପାଇଛନ୍ତି। ଏଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ସେ ମୋର ରକ୍ଷା ନିଶ୍ଚୟ କରିବେ। ତା ପରଦିନ ନନ୍ଦୀ ପିତାଙ୍କର ଆଜ୍ଞା ନେଇ ଭଗବାନ ଶିବଙ୍କର ତପସ୍ୟା କରିବା ପାଇଁ ଭୁବନ ନଦୀ କୂଳକୁ ଚାଲିଗଲେ। ସେଠାରେ ସେ ପହଞ୍ଚି ନଦୀ କୂଳରେ ଆସନ ଉପରେ ବସି ମହାଦେବଙ୍କର କଠୋର ତପସ୍ୟା କଲେ। ନନ୍ଦୀଙ୍କର ଏହି କଠୋର ତପସ୍ୟା ଦେଖି ଭଗବାନ ଶିବ କିଛି ସମୟ ପରେ ତାଙ୍କ ସାମ୍ନାରେ ପ୍ରକଟ ହେଲେ। କିନ୍ତୁ ଯେତେବେଳେ ନନ୍ଦୀ ମହାଦେବଙ୍କୁ ଦେଖିଲେ, ସିଏ ଭୁଲିଗଲେ କି ତାଙ୍କୁ ଲମ୍ବା ଆୟୁଷ ପାଇଁ ତପସ୍ୟା କରୁଥିଲେ। ଭଗବାନ ଶିବ ନନ୍ଦୀଙ୍କୁ ବରଦାନ ମାଗିବା ପାଇଁ କହିଲେ। ନନ୍ଦୀ ବରଦାନ ସ୍ୱରୂପ ସେ ସାରା ଜୀବନ ତାଙ୍କର ସାନ୍ନିଧ୍ୟ ମାଗିଲେ। ନନ୍ଦୀ ତାଙ୍କୁ ପ୍ରାର୍ଥନା କରି କହିଲେ କି ସବୁବେଳେ ସେ ତାଙ୍କ ସହିତ ହିଁ ରହିବା ପାଇଁ ଚାହାନ୍ତି। ସଙ୍ଗେ ସଙ୍ଗେ ଭକ୍ତବତ୍ସଳ ଭଗବାନ ଶଙ୍କର ନିଜର ଅତୁଳ ବଳଶାଳୀ ଗଣକୁ ଡାକି କହିଲେ, ହେ ଗଣନାୟକ, ତୁମେ ମୋର ଆଜ୍ଞାକୁ ପାଳନ କର। ଏ ମୋର ପ୍ରିୟ ପୁତ୍ର ନନ୍ଦୀଶ୍ୱର ସବୁ ଗଣନାୟକଙ୍କର ଅଧ୍ୟକ୍ଷ ଏବଂ ଗଣର ନେତା ଅଟେ। ଏଥିପାଇଁ ତୁମେମାନେ ସମସ୍ତେ ମିଶି ଏହାଙ୍କୁ ମୋର ଗଣର ଅଧିପତି ପଦ ପାଇଁ ପ୍ରେମପୂର୍ବକ ଅଭିଷେକ କର। ଆଜିଠାରୁ ନନ୍ଦୀଶ୍ୱର ତୁମମାନଙ୍କର ସ୍ୱାମୀ ଅଟେ। ଏହିପରି ଭାବରେ ନନ୍ଦୀର ସମର୍ପଣରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରଥମେ ନନ୍ଦୀଙ୍କୁ କୁଣ୍ଢାଇ ଧରିଲେ ଏବଂ ତାଙ୍କୁ ବଳଦର ଚେହେରା ଦେଇ ତାଙ୍କୁ ନିଜର ବାହନ କରିଦେଲେ। ଆଉ ସେହି ଦିନଠାରୁ ଭଗବାନ ଶିବଙ୍କର ମୂର୍ତ୍ତି ସହିତ ନନ୍ଦୀର ପ୍ରତିମା ମଧ୍ୟ ସ୍ଥାପନ କରାଯାଇଥାଏ। ଏହା ମଧ୍ୟ କୁହାଯାଏ କି ଭଗବାନ ଶିବ ସବୁବେଳେ ଧ୍ୟାନରେ ମଗ୍ନ ଥାଆନ୍ତି, ସେ ସବୁବେଳେ ସମାଧିରେ ହିଁ ରହିଥାନ୍ତି। ଏଥିପାଇଁ ତାଙ୍କ ଭକ୍ତମାନଙ୍କର କଥା ନନ୍ଦୀ ତାଙ୍କ ପାଖରେ ହିଁ ପହଞ୍ଚାଇଥାଏ। ଏହା ମଧ୍ୟ ଶିବପୁରାଣରେ କୁହାଯାଏ କି ନନ୍ଦୀର କାନରେ କୁହାଯାଉଥିବା ପ୍ରାର୍ଥନା ନନ୍ଦୀ ନିଜ ସ୍ୱାମୀଙ୍କର ପ୍ରାର୍ଥନା ହୋଇଥାଏ। ସେ ଶିବଙ୍କୁ ଏହା କରାଇବା ପାଇଁ କହିଥାଏ। ନନ୍ଦୀର ପ୍ରାର୍ଥନାକୁ ଭଗବାନ ଶିବ କେବେ ହେଲେ ଅଣଶୁଣା କରନ୍ତି ନାହିଁ। ଏଥିପାଇଁ ଏହା ଶୀଘ୍ର ପୂରା ହେଇଯାଇଥାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭଗବାନ ଶିବ ଏବଂ ନନ୍ଦୀଙ୍କ ମଧ୍ୟରେ ଥିବା ଜଡ଼ିତ କଥା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।